ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି, ଥମ୍ବନେଲ୍ ଦେଖି ଆସିଛନ୍ତି, କେମିତି ଆପଣ ଏଇ ଯେଉଁ ରେସନ୍ କାର୍ଡ଼ ଆପ୍ଲାଏ ଯେଉଁ କରିଥିଲେ ଆପଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ, ଆପଣ ଯେଉଁ ପକାଇଥିଲେ ରେସନ୍ କାର୍ଡ଼, କେମିତି ତା'ର ଡାଉନଲୋଡ଼୍ ମାରିବେ ରେସନ୍ କାର୍ଡ଼। ମୁଁ ଆପଣ ଯେମିତି ଥମ୍ବନେଲ୍ ଦେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ପୁରା ଆପଣଙ୍କୁ ଲାଇଭ୍ କରି ଦେଖେଇବି ରେସନ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଫୁଲ୍ ପ୍ରୋସେସ୍ ରହିବ, ପ୍ରଥମରୁ ଶେଷ ଯାଏଁ ଆପଣ ଦେଖନ୍ତୁ, ଜମାରୁ ସ୍କିପ୍ ବି କରନ୍ତୁନି। ଯିଏ ସ୍କିପ୍ କରିଦେବେ ସେମାନେ ବୁଝିପାରିବେନି। ଦେଖନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଖାଲି ଏତିକି ମୁଁ କହି ରଖି ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୁରୁଣା ଦେଖିଛନ୍ତି, ବର୍ତ୍ତମାନ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ମୁଁ ବର୍ତ୍ତମାନ ସବୁଦିନ ସନ୍ଧ୍ୟା 7ଟା, ମାନେ ପ୍ରତିଦିନ ସନ୍ଧ୍ୟା 7ଟାରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯାହା ବି ସବୁ ନୂଆ ସ୍କିମ୍ ଆସିବ କିମ୍ବା ପୁରୁଣା ସ୍କିମ୍ର ଯଦି କିଛି ବି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଏ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଗୁଗୁଲରେ ଜଷ୍ଟ ସର୍ଚ୍ଚ ମାରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ମାରି ସାରିଲା ପରେ ଆପଣ ଦେଖନ୍ତୁ, ଫୁଡ଼୍ ଓଡ଼ିଶା ମାରିବେ। ଫୁଡ଼୍ ଓଡ଼ିଶା ମାରିଲା ପରେ ଆପଣ ଦେଖିବେ ସବା ଉପରେ ଗୋଟେ ଅପସନ୍ ଆସୁଥିବ, ଆପଣଙ୍କୁ ଦେଖେଇବ ଫୁଡ଼୍ ଓଡ଼ିଶା। foododisha.in ଯେଉଁ ମାରୁଛି, ସେଇଟା ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। ତା ଦେଖନ୍ତୁ, home, about us, service, scheme, population। ଦେଖନ୍ତୁ, ଆପଣ ପଳେଇ ଆସିବ ଅନଲାଇନ୍ ସର୍ଭିସ୍। ତାପରେ ସିଟିଜେନ୍ ସର୍ଭିସ୍ ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, NFSA, ଏଟା ହେଉଛି ନ୍ୟାସନାଲ୍ର, SFSS ହେଉଛି ଆମର ଷ୍ଟେଟ୍ର। ତାପରେ ଯିବେ delete member, download ration card। Download ration card ଆପଣ ଜଷ୍ଟ କ୍ଲିକ୍ କରିଦେବେ। ଆପଣ ନୂଆ ରାସନ କାର୍ଡ଼ ଡାଉନଲୋଡ଼୍ କରିବାର ଅଛି ନା, ତାପରେ ରାସନ କାର୍ଡ଼ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ନେଟ୍ ସ୍ଲୋ ଥିଲେ। ତାପରେ ଡାଉନଲୋଡ଼୍ ରାସନ କାର୍ଡ଼ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏକ୍ନୋଲେଜମେଣ୍ଟ ନମ୍ବର କିମ୍ବା ମୋବାଇଲ୍ ନମ୍ବର, ଆପଣଙ୍କ ଭିତରୁ ଯେଉଁଟା ହେଲେ ଗୋଟେ ଦେବା ପାଇଁ ପଡ଼ିବ। ଆପଣ ଯେତେବେଳେ ଫର୍ମ ପକାଇଥିବେ, ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଥିବ ଆଉ ମୋବାଇଲ୍ ନମ୍ବର ବି ମିଳିଥିବ। କିନ୍ତୁ ଆପଣ ଏକ୍ନୋଲେଜମେଣ୍ଟ ନମ୍ବର ବି ଦେଇପାରିବେ କିମ୍ବା ମୋବାଇଲ୍ ନମ୍ବର ଦେଇପାରିବେ। ଆମେ କିନ୍ତୁ ବର୍ତ୍ତମାନ ମୋବାଇଲ୍ ନମ୍ବରଟା ଦେଇଦେଉଛେ। ଦେଇସାରିଲା ପରେ ଆପଣ ଦେଖନ୍ତୁ, ଡାଉନଲୋଡ଼୍ ରାସନ କାର୍ଡ଼ ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। ଆପଣ ବି ଚାହିଁଲେ ଏକ୍ନୋଲେଜମେଣ୍ଟରେ ବି କରିପାରିବେ, କିନ୍ତୁ ଆପଣ ମୋବାଇଲ୍ ନମ୍ବର ଦେଇ କରିଦେବେ, ସୁବିଧା ହେବ। ତାପରେ ଡାଉନଲୋଡ଼୍ ରାସନ ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ମୋବାଇଲ୍, ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର୍ଡ଼ ହେଇଛି, ତା ମୋବାଇଲରେ ଗୋଟେ OTP ଯିବ। OTPଟାକୁ ଆପଣ ଆଣିକି ଏଠି ପୁଟ୍ କରିଦେବେ। OTP put କରିସାରିଲା ପରେ ଆପଣ ସବମିଟ୍ କରିବେ। ଚାଲନ୍ତୁ ଆମେ ଯିବା ମୋବାଇଲକୁ, OTPଟା ମୁଁ ପୂରଣ କରିଦିଏ ଆପଣଙ୍କ ସାମ୍ନାରେ। କରିସାରିଲା ପରେ ସବମିଟ୍ ଜଷ୍ଟ ମୁଁ କରୁଛି। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ତ ସବୁ କିଛି ଲାଇଭ୍ ରହୁଛି, ଆପଣ ଜଷ୍ଟ ଦେଖନ୍ତୁ। ଏଟା ଦେଖନ୍ତୁ, ସେଭ୍ ପାଇଁ ଆସିଗଲା, PDF ଫର୍ମାଟ୍ରେ ଆସୁଛି ଆମର ଯେଉଁ ରାସନ କାର୍ଡ଼ର ଇଏଟା। PDF format ଆମେ ସେଭ୍ କରିବା। ସେଭ୍ ହେଇସାରିଲା ପରେ ଟିକେ ଓପନ୍ କରି ଦେଖିବା କେମିତି ଅଛି ପ୍ରୋସେସ୍। ଆପଣଙ୍କୁ ତ ସବୁ ମୁଁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ରାସନ କାର୍ଡ଼ଟା ମୁଁ ଏଇଟା ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ଏଟାକୁ ସବୁ ଝାପ୍ସା କରିଦେଇଛି ଫ୍ରେଣ୍ଡସ୍। ଆପଣ ବି ଜାଣିପାରୁଥିବେ, ଏମିତିଆ ରାସନ କାର୍ଡ଼ ଥାଏ, ଉପରେ ଲେଖା ହେଇଥିବ, ତଳେ ବି ଯେତେ ପରିବାର ନେମ୍ ଥିବେ ତାଙ୍କ ନାଁ ବି ରହିବ। ଆପଣ ବି ତ ଜାଣିଥିବେ। ଆପଣ ଏଇଟା ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ମୁଁ ଏଟାକୁ ଝାପ୍ସା କରିଦେଇଛି ଫ୍ରେଣ୍ଡସ୍। ଏଇ ପ୍ରୋସେସ୍ରେ ରାସନ କାର୍ଡ଼ ହେବ ଫ୍ରେଣ୍ଡସ୍। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଆସିବ। ରହିଲି।